ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ପପୁ ପମପମକୁ ଆପଣ ଜାଣନ୍ତି। ସେ ବି ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, କିନ୍ତୁ ଜୀବନ ଯୁଦ୍ଧରେ ଲଢ଼େଇ କରି ଜିତି ଆସିଲେ। ସେତେବେଳେ ତାଙ୍କର ଅବସ୍ଥା ଆପଣମାନେ ସମସ୍ତେ ଦେଖିଥିଲେ। ପପୁ ସହଜେ ପତଳା, ଆହୁରି ଝଡ଼ି ଯାଇଥିଲେ। ଦର୍ଶକ ବନ୍ଧୁ, ଜୀବନ ଯୁଦ୍ଧରେ ଲଢ଼େଇ କରି ପପୁ ପମପମ ଜିତି ଯାଇଥିଲେ। ଏହି ରୋଗରେ ଏବେ ଆମ ଦାଦା ଯେଉଁ ରୋଗରେ ପୀଡ଼ିତ ଅଛନ୍ତି, ଖାଲି ସିଏ ନୁହଁ, ଅଭିନେତା ପିଣ୍ଟୁ ନନ୍ଦ, ସୁପରଷ୍ଟାର ଉତ୍ତମ ମହାନ୍ତି, ହାସ୍ୟ ଅଭିନେତା ପପୁ ପମପମ, ଏ ସମସ୍ତେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ। ଏବେ ଅଭିଜିତ ଦାଦା ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି। ଦର୍ଶକ ବନ୍ଧୁ, ଏ ଲିଭର ସିରୋସିସ୍ ରୋଗ କଳାକାରଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ କାହିଁକି? କାରଣ ସେମାନଙ୍କର ଲାଇଫଷ୍ଟାଇଲ ଠିକ୍ ନଥାଏ। ଖାଦ୍ୟପେୟ କେତେ ସମୟରେ ଖାଇବା ଦରକାର, କ'ଣ ଖାଇବା ଦରକାର, ତାହା ତାଙ୍କ କ୍ଷେତ୍ରରେ ଠିକ୍ ନଥାଏ। ଆଉ ଅଧିକାଂଶ ସମୟରେ କୁହାଯାଏ ଯେ ସେମାନେ ନିଶା ସେବନ କରନ୍ତି। ଅଧିକାଂଶ ସମୟରେ କୁହାଯାଏ ଯେ ସେମାନେ ରାତି ଅନିଦ୍ରା ହୁଅନ୍ତି, ଠିକ୍ ସେ ଶୋଇପାରନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କ କ୍ଷେତ୍ରରେ ଏ ଲିଭର ଜନିତ ସମସ୍ୟା ଦେଖାଯାଏ। ଦର୍ଶକ ବନ୍ଧୁ, ଏଇ ତିନି ଜଣଙ୍କ କ୍ଷେତ୍ରରେ ଲିଭର ଜନିତ ସମସ୍ୟା ଦେଖା ଦେଇଥିଲା। ଉତ୍ତମ ମହାନ୍ତି ଆରପାରିକୁ ଚାଲିଗଲେ, ପିଣ୍ଟୁ ନନ୍ଦ ଆରପାରିକୁ ଚାଲିଗଲେ, କିନ୍ତୁ ଜୀବନ ଯୁଦ୍ଧରେ ଲଢ଼ି ଜିତିଗଲେ ପପୁ ପମପମ। ପପୁ ପମପମଙ୍କ କ୍ଷେତ୍ରରେ ଯେଉଁଭଳି ଚିକିତ୍ସା କରାଯାଇଥିଲା, ପପୁ ପମପମ ଯେଉଁଭଳି ଭାବରେ ଚିକିତ୍ସାର ପଦ୍ଧତିକୁ ଆପଣାଇଥିଲେ, ଯଦି ସେଇଭଳି ଢଙ୍ଗରେ, ସମାନ ଢଙ୍ଗରେ ଅଭିଜିତ ଦାଦା ତଥା ଓଲିଉଡର ସଙ୍ଗୀତ ନିର୍ଦ୍ଦେଶକ କଣ୍ଠଶିଳ୍ପୀ ଅଭିଜିତ ମଜୁମଦାରଙ୍କର ଯଦି ସେମିତି ଚିକିତ୍ସା କରାଯାଏ, ତେବେ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇଯିବେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଗୋଟେ ଚିକିତ୍ସାର ପଦ୍ଧତି ଯେମିତି ପପୁ ପମପମ ଆପଣାଇଥିଲେ, ସେମିତି ଦୃଢ଼ ଚିକିତ୍ସାର ନିଷ୍ପତ୍ତି ବା ସେଇଭଳି ପଦ୍ଧତିରେ ଚିକିତ୍ସା ଆପଣେଇବା ଦରକାର ଅଭିଜିତଙ୍କ ପରିବାରଙ୍କ କ୍ଷେତ୍ରରେ, ଯେମିତି ପପୁ ପମପମର ଚିକିତ୍ସା କରାଯାଇଥିଲା। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।